ଫ୍ଲୁ ଭାଇରସର ଆତଙ୍କ ସାରା ବିଶ୍ୱରେ ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଡାବୁଗାଁ ବ୍ଲକର ସରଗୁଡ଼ା ମୁଖ୍ୟ ରାସ୍ତା ରାଜ୍ୟ ରାଜପଥ 39 ଉପରେ ସରଗୁଡ଼ାସ୍ଥିତ ବେଲାରୀ ନଦୀ ତୁଠରେ ଶନିବାର ସକାଳ ସମୟରେ କୁକୁଡ଼ା ମରିପଡ଼ିଥିବା ଦେଖି ଡାବୁଗାଁ ଅଞ୍ଚଳରେ ବାର୍ଡ ଫ୍ଲୁର ଆଶଙ୍କା ଖେଳିଯାଇଛି। ନଦୀ ତୁଠରେ ପ୍ରାୟ ଶତାଧିକ କୁକୁଡ଼ା ମରିପଡ଼ିଥିବା ଦେଖାଦେଇଛି। ଅଧିକାଂଶ କୁକୁଡ଼ା ମୃତ। କୁକୁଡ଼ାଗୁଡ଼ିକୁ ଦେଖି ବେଲାରୀ ନଦୀ ପାଖ ଗାଁ ସରାଗୁଡ଼ା, ପୂଜାରୀଗୁଡ଼ା ଓ ଝଲିଆଗୁଡ଼ା ଗ୍ରାମର ଲୋକେ ଭୟଭୀତ ଥିବା ଗ୍ରାମବାସୀମାନେ କହିଥିଲେ। ନଦୀକୁ ଗ୍ରାମର ପ୍ରାୟ ଅଧିକାଂଶ ଲୋକ ଗାଧୋଇବାକୁ ଆସୁଥିବା ବେଳେ ଏପରି ନଦୀ ଭିତରେ ମୃତ କୁକୁଡ଼ାକୁ ଭାସୁଥିବା ଦେଖିଥିଲେ। ଗ୍ରାମର ଲୋକେ ବାରମ୍ବାର ବ୍ରଏଲର କୁକୁଡ଼ା ଫାର୍ମର ଗାଡ଼ି ଏପରି ମୃତ କୁକୁଡ଼ାଗୁଡ଼ିକୁ ନଦୀ ଜଳରେ ଫୋପାଡ଼ି ଦେଉଥିବା ଅଭିଯୋଗ କରିଥିଲେ। ଏହି କାରଣ ଯୋଗୁଁ ନଦୀ ଜଳ ପ୍ରଦୂଷଣ ହୋଇଥିବା ଗ୍ରାମବାସୀମାନେ କହିଥିଲେ। ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଥିଲେ।
Ward member.
Ward କୋଉ ଗାଁ?
ସରାଗୁଡ଼ା।
ତମର ଏଇ ନଦୀ ବା ଯୋଉ ଏତେ ସଂଖ୍ୟାରେ କୁକୁଡ଼ା ପଡ଼ୁଛି, ମରିଲା କୁକୁଡ଼ା, ଆ ବିଷୟରେ କିଛି ଜାଣିଛ?
ସେଟା ତ ଆମକୁ ବେଶୀ ଡର ଲାଗିଲା। ସେଟା ରୋଗ ହେଇଛି କି ହେଇଛି, ରାତିରେ ଆଣିକିରି ଫିଙ୍ଗି ଦେଇକିରି ପଳାଉଛନ୍ତି। ସେଟା ପାଇଁ ଆମକୁ ଟିକେ ଭୟ ଲାଗିଲା।
କିଏ ଫିଙ୍ଗିଛି କ'ଣ ଜଣା ପଡ଼ୁଛି କି?
ନା, ସେଟା ତ ଆମେ ଜାଣିନୁ।
ହେଲେ ଏତେ ସଂଖ୍ୟାରେ ଯୋଉ ନଦୀରେ ଭାସୁଛି, ଆ ଦ୍ୱାରା ତମର ଏ ପାଖରେ ଯୋଉ ଲୋକମାନେ ଗାଧା ପାଧା କରୁଛ, କ'ଣ ଅସୁବିଧା ହେବ ନା ନାଇଁ ବୋଲି ଭାବୁଛ?
ସେଟା ତ ଆମେ ପ୍ରତିଦିନ ପାଖରେ ଗାଧୋଇବା ପାଇଁ ଆସୁଛୁ। ସେଟା ପାଇଁ ଆମର ଅସୁବିଧା ହେବ। ଏଠି ରୋଗ ହେଇଛି ନା କିସ ହେଇଛି, ସେଟା ପାଇଁ ଆମେ ଇଏ ହେଉଛୁ।
ଟିକେ ଡରରେ ଅଛ?
ଡର ଲାଗୁଛି।
ଭୟରେ ଅଛ?
ଭୟ ଲାଗୁଛି।